Friends, welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 10ର ତମର ଯେଉଁ ଅନୁଶୀଳନୀ 2A ପଢ଼ୁଥିଲେ, ଆଜି ତାର 16 ନମ୍ବର କରିବା, ହେଲା। ତ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ୍ ତମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, କ'ଣ କହୁଛି ସେ? କହୁଛି 16 ନମ୍ବର କହୁଛି, ପ୍ରମାଣ କର ଯେ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ ବୋଲି ପ୍ରମାଣ କର। ହେଲା, ଗୋଟେ ସମକୋଣୀ ତ୍ରିଭୁଜ ଏମିତି ଅଛି, ଠିକ ଅଛି। ଏଇ ଯୋଉ ସମକୋଣୀ ତ୍ରିଭୁଜ ଅଛି, ସେ କହୁଛି ଯେ ସମକୋଣୀ ତ୍ରିଭୁଜର କ'ଣ କହୁଛି, କର୍ଣ୍ଣଟା, ସମକୋଣୀ ତ୍ରିଭୁଜର କର୍ଣ୍ଣର ଯୋଉ ମଧ୍ୟବିନ୍ଦୁ ଏଇଟା ପରିବୃତ୍ତର କେନ୍ଦ୍ର ହେବ ବୋଲି ପ୍ରମାଣ କର। ଏଇ ଯୋଉ ଆଉ ଉପରେ ଯୋଉ ବୃତ୍ତ ଆମେ କାଟିବା ତାର କେନ୍ଦ୍ର ହେବ ବୋଲି ପ୍ରମାଣ କରତେ କହୁଛି। ତ ଦତ୍ତ ଲେଖିଦବ, ସିମ୍ପଲ କଥା, ଦତ୍ତ ଲେଖିଦିଅ ଯେ ତ୍ରିଭୁଜ ABC ର, ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତାର ମେଜର ଏଙ୍ଗେଲ ବିଟା ହବ କେତେ? 90 ଡିଗ୍ରୀ ହବ। ତ ଲେଖିପାରିବ ଆରାମସେ। ଆଉ କ'ଣ ଲେଖିପାରିବ? ଓ ହେଉଛି କେନ୍ଦ୍ର, ଓ ହେଉଛି ବୃତ୍ତର କେନ୍ଦ୍ର। ଓ ଏଇଟା କି ଆମେ କହିପାରିବା ଯିଏକି ଏସିର ହେଉଛି ମଧ୍ୟବିନ୍ଦୁ, ଓଟା ହବ ଏସିର ମଧ୍ୟବିନ୍ଦୁ। ଲେଖିଦେବ ଆରାମସେ ଦତ୍ତର, ବାସ୍। ତାପରେ ପ୍ରାମାଣ୍ୟ କହୁଛି ପିଲାମାନେ, କ'ଣ ପ୍ରମାଣ କରିବାର ଅଛି ଆମକୁ ନା ଆମକୁ ପ୍ରମାଣ କରିବାର ଅଛି ଯେ ଓଟା ହବ ତ୍ରିଭୁଜ ABC ର ହେଲା ପରିବୃତ୍ତର କେନ୍ଦ୍ର, ପରିବୃତ୍ତର କେନ୍ଦ୍ର ହବ ବୋଲି ଆମକୁ ଦର୍ଶାଇତେ ପଡ଼ିବ। ଠିକ ଅଛି। ତ ଗୋଟେ କାମ କର, ଅଙ୍କନ କର, ଗୋଟେ କାମ କର, ଏଇ ଯୋଉ ବି ଓ ଉପରେ ଆନା ଓ ଦେଇଦିଅ, ଡି ଗୋଟେ ବିନ୍ଦୁ ଚିହ୍ନଟ କର, ଯାହାକି କ'ଣ ହବ ହେଲା BO equal to DO କାଟ, BO equal to DO ନେଲେ ହେଲା, ମାନେ ଏଉଟେ ଡିଷ୍ଟାନ୍ସ ଯାହା ହବ ଏଉଟେ ମଧ୍ୟ ଡିଷ୍ଟାନ୍ସ ସେ ହବ। ବର୍ତ୍ତମାନ ତମର ଏଉଟେ ଟିକେ ଅଙ୍କନ କରିଦିଅ, CD ଅଙ୍କନ କରିଦିଅ, DC ଅଙ୍କନ କରାଯାଉ। ବାସ୍, ଏତିକି କାମ ଶେଷ। ଏବେ କର ପ୍ରମାଣ। ଠିକ ଅଛି। ଦେଖ, ଆମ ପାଖର ଇଏ ଗୋଟେ ତ୍ରିଭୁଜ ହେଲା, ଆଉ ଗୋଟେ ତ୍ରିଭୁଜ ରହିଲା, ଇଏ ଗୋଟେ ତ୍ରିଭୁଜ ରହିଲା। ତ ଦିଟା ତ୍ରିଭୁଜକୁ ନେଇ ପ୍ରୁଭ କର ଆଗେ। ତ୍ରିଭୁଜ AOB ଓ ତ୍ରିଭୁଜ DOC ମଧ୍ୟରେ କ'ଣ କ'ଣ ସମାନତା ଆସିବ କହିଲେ ଦେଖିବା। ନା ଦେଖ, ଆରେ ଏ ଓ ଯାହା ହବ ସି ଓ ସେୟା ହବ, କାରଣ ଓ ହେଉଛି ଏସିର ମଧ୍ୟବିନ୍ଦୁ। ସେମିତି ଏପଟରୁ ସେଟା ଦେଖ, ବି ଓ ଯାହା ହବ ଡି ଓ ବି ସେୟା ହବ, ଏଉଠି ଟିକେ ଯାହା ହବ ଏଉଠି ଟିକେ ସେୟା ହବ, ହେଲା, ହବ କି ନାହିଁ? ତ ଲେଖିଦିଅ ସେଇ କଥା, ଅଙ୍କନରୁ ଆମେ ଏଇଟା ପାଇଛେ, ବି ଓ ଯାହା ହବ ଡି ଓ ସେୟା ହବ। ସେମିତି ଆଉ କ'ଣ ହବ? ଏ ଓ ବି ଏଙ୍ଗେଲ ଯାହା ହବ ସି ଓ ଡି ଏଙ୍ଗେଲ ସେୟା ହବ। ତ ଲେଖିଦିଅ ସେଇ କଥା, ଏ ଓ ବି ଏଙ୍ଗେଲ ଯାହା ହବ ସି ଓ ଡି ଏଙ୍ଗେଲ ସେୟା ହବ। ତ ତିନିଟା କଣ୍ଡିସନ ଆମର କ'ଣ ହେଲା? ସାଟିସ୍ଫାଏ ହେଇଗଲା। ତ ତିନିଟା କଣ୍ଡିସନ ଯଦି ସାଟିସ୍ଫାଏଡ, ତ ଏଥର ଆଖି ବୁଜିକି ଲେଖିଦିଅ ଯେ ତ୍ରିଭୁଜ ଏ ଓ ବିଟା ତମର କଂଗ୍ରୁଏଣ୍ଟ ହେଇଯିବ ତ୍ରିଭୁଜ ଡି ଓ ସି ସହିତ। ଠିକ ଅଛି। ତାହେଲେ ବାକି ଯୋଉ ଜିନିଷଟାକୁ ଆମେ ଛାଡୁଛେ ସେ ସର୍ବସମ ହେଇଯିବ। ତାହେଲେ ଦେଖ, ତାର ଯୋଉ A B equal to C D ହେଇଯିବ ନା ନାହିଁ? ଏ ଯୋଉ ଏଇ ବାହୁଟା ଏଇ ବାହୁ ସହିତ ସମାନ ହେଇଯିବ ଅବଭିୟସଲି। ତ ଲେଖିଦିଅ ସେଇ କଥା, A B equal to C D. ଆଚ୍ଛା, ଆଉ କ'ଣ ହବ ନା ଦେଖ, ତାର ମେଜର ଏଙ୍ଗେଲ ଏ ଓ ବି କୋଣ ଯାହା ହବ ଏଇ କୋଣଟା ମଧ୍ୟ ସେୟା ହବ କି ନାହିଁ? ଡି ଓ ସି କୋଣ ସେୟା ହବ। ଏ ଓ ବି କୋଣ ଯାହା ହେଲା ଡି ଓ ସି କୋଣ ସେୟା ହବ, ଆମେ ସେୟା ପାଇଛେ ଅଲରେଡି, ହେଲା। ଆଚ୍ଛା, ଯେହେତୁ ସେମାନେ ସମାନ ହେଇଗଲେ, ତ ଆମେ କହିଦେବା implies that AB is parallel to DC। ଏକାନ୍ତର କୋଣ ହେତୁ ହେଲା, କେ କୋଣ ହେତୁ? ଏକାନ୍ତର କୋଣ ହେତୁ ଆମେ କହିବା ଇଏ ହେବ ପାରାଲାଲ ହବ। ଏଇ କୋଣ ଯାହା ହବ ଏଇ କୋଣ ସେୟା ହବ, ସରି, ବି ଏ ଓ କୋଣ ଯାହା ହବ ଆମର କେ କୋଣ ଓ ସି ଡି କୋଣ ସେୟା ହବ। ବି ଏ ଓ ଏଇଟା ଲେଖିଦିଅ, ବି ଏ ଓ କୋଣ ଯାହା ହବ ଓ ସି ଡି କୋଣ ସେୟା ହବ। ତ ଆମେ କହିପାରିବା ଇଏ ହେଇଗଲା କିସ, ଦୁଇ ଜଣ ପାରାଲାଲ ହେଇଯିବେ ଆଉ କ'ଣ ହେଲା। ଅର୍ଥାତ୍ ବର୍ତ୍ତମାନ ଆମେ କହିପାରିବା ABC କୋଣ ଯାହା ହବ DCB କୋଣ ମଧ୍ୟ ସେଇଆ ହବ। କେତେ ଡିଗ୍ରୀ ହବ ପିଲାମାନେ? 90 ଡିଗ୍ରୀ ହବ। ହେଲା। ଆଚ୍ଛା, ବର୍ତ୍ତମାନ ଫେର କମ୍ପାରିଜନ କର, ପୁରା ତ୍ରିଭୁଜକୁ ନେଇ କମ୍ପାରିଜନ କର। ଇଏ ଗୋଟେ ତ୍ରିଭୁଜ ଅଛି, ଇଏ ଗୋଟେ ତ୍ରିଭୁଜ ଅଛି, ତ ଲେଖ ସେ କଥା, ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ BCD ମଧ୍ୟରେ ୟାଙ୍କ ଭିତରେ କ'ଣ କ'ଣ ସମାନତା ଅଛି ନା ଆର ବି ଆଙ୍ଗେଲ ଯାହା ହବ ସି ଆଙ୍ଗେଲ ସେୟା ହବ, 90 ଡିଗ୍ରୀ ହେତୁ। ବାସ୍। ଆଉ ପ୍ରଥମରୁ ପ୍ରମାଣ କରିସାରିଛେ ଏ ବି ଯାହା ଡି ସି ସେୟା, ତ ଦୁଇଟା କଣ୍ଡିସନ ସାଟିସ୍ଫାଏ ହେଲା। ଆଉ ଗୋଟେ କଣ୍ଡିସନ, ଉଭୟରେ ଦେଖିଲ କିଏ ସାଧାରଣ ଅଛି? ବିସି ବାହୁ ସାଧାରଣ ଅଛି। ଲେଖିଦିଅ ସେ କଥା, ବିସି ହେଉଛି ସାଧାରଣ ବାହୁ, ବିସି ହେଉଛି ସାଧାରଣ ବାହୁ। ତ ତିନିଟା କଣ୍ଡିସନ ସାଟିସ୍ଫାଏ ହେଇଗଲା ମାନେ ଏଥର କହିଦିଅ ଯେ ତ୍ରିଭୁଜ ଏବିସିଟା କଂଗ୍ରୁଏଣ୍ଟ ହବ ତ୍ରିଭୁଜ BCD ସାଙ୍ଗରେ, ଏ ହବ କି ନାହିଁ? ଆଚ୍ଛା, ଅର୍ଥାତ୍ ତାଙ୍କର କର୍ଣ୍ଣ ଦୁଇଟା ବର୍ତ୍ତମାନ ସମାନ ହେଇପାରିବ ନା ନାହିଁ? AC equal to BD, AC equal to BD ହେଲେ ତାର ଅଧାଟା ଆମେ କହିପାରିବା ସମାନ ହବ, ମାନେ ହାଫ୍ ଅଫ୍ ଏସି ଯାହା ହବ ହାଫ୍ ଅଫ୍ BD ବି ସେଇଆ ହବ। ତ ହାଫ୍ ଅଫ୍ ଏସି ଯେ ହେଉଛି କେତେରେ କୁହ? ଏ ଓ, ଏ ଓ ଯାହା ହବ ବି ଓ ସେଇଆ ହବ। ବାସ୍, ତମର ଏଠି ଅଲରେଡ଼ି ଆଗରୁ ହେଲା ବି ଓ ଯାହା ସି ଓ ସେଇଆ, ବର୍ତ୍ତମାନ ଆମର ଏ ଓ ଯାହା ହେଲା ବି ଓ ସେଇଆ ହେଲା। ଅର୍ଥାତ୍ ବର୍ତ୍ତମାନ ଆମେ କହିପାରିବା ଏ ଓ ଯାହା ବି ଓ ଯାହା ସି ଓ ସେଇଆ। ଅର୍ଥାତ୍ ଓ ବିନ୍ଦୁଟି ଏବିସି ର ଠାରୁ ସମଦୂରବର୍ତ୍ତୀ ଅଛି, ଓ ଏ ବି ଓ ସି ର ଠାରୁ ସମଦୂରବର୍ତ୍ତୀ, ଏମାନେ ହେଉଛନ୍ତି ସମାନ ଦୂରରେ ଏମାନେ ଅଛନ୍ତି। ହେଲା, ଅର୍ଥାତ୍ ଓ ହେଉଛି ତ୍ରିଭୁଜ ଏବିସି ର ପରିବୃତ୍ତର କେନ୍ଦ୍ର, ଓ ହେଉଛି ତ୍ରିଭୁଜ ଏବିସି ର ପରିବୃତ୍ତର କେନ୍ଦ୍ର। ଏତିକି କଥା ଭିତରେ ହେଲା, ହେଇଗଲା ତମର କ'ଣ ପ୍ରମାଣିତ। କ୍ଲିୟର? ଦେଖିବା ଆସ ନେକ୍ସଟ 17 ନମ୍ବର। PQ ହେଉଛି ଗୋଟେ ବୃତ୍ତର ଜ୍ୟା ଅଛି। PQ P ଓ Q ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ ଯଥାକ୍ରମେ R ଓ S ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ PQSR ଏକ ଆୟତ ଚିତ୍ର। ଏ କଥାଟା ହବ ବୋଲି ଆମକୁ ପ୍ରମାଣ କରତେ ପଡ଼ିବ। ତ ପିଲାମାନେ ଦତ୍ତ ପ୍ରାମାଣ୍ୟ ତମେ ନିଜେ ଲେଖିଦିଅ। PQ ବୃତ୍ତର ଜ୍ୟା P ଓ Q ଠାରେ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ R ଓ S ବିନ୍ଦୁ ଛେଦ କରନ୍ତି। ଏଠି ଦତ୍ତ ଲେଖିଦିଅ, ପ୍ରାମାଣ୍ୟ ହେଉଛି କିସ PQSR ଏକ ଆୟତ ଚିତ୍ର। ଲେଖିଦେବ ଆରାମସେ, ମୁଁ ଖାଲି ପ୍ରମାଣଟା କରିଦେଉଛି, ଠିକ ଅଛି। ଏମିତି କାଟ ଗୋଟେ ବୃତ୍ତ, ଆ ନାଁ ଦେଇଦିଅ ଏସ୍, ତ PQ ଦିଅ ନା, ଆ ନାଁ ଦିଅ ପି, ଆ ନାଁ ଦିଅ କ୍ୟୁ, ଆ ନାଁ ଦେଇଦିଅ ଆର୍, ଆ ନାଁ ଦେଇଦିଅ ଏସ୍। ହେଲା, ଉକ୍ତ ପି ଓ କ୍ୟୁ ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ହେଲା ଆର୍ ଓ ଏସ୍ ଠାରେ ଛେଦ କରୁଛି। କିଛି କହିଲା ସେ PQ ହେଉଛି ଗୋଟେ ବୃତ୍ତର ଜ୍ୟା, ପି ଓ କ୍ୟୁ ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ହେଲା, ଆଙ୍କ ପ୍ରତି ଏର ଲମ୍ବ ଗୋଟେ ଗୋଟେ କଟା ହେଇଛି, ଏମିତି ଏଇ ଗୋଟେ ଲମ୍ବ କଟା ହେଇଛି, ଏଠି ଗୋଟେ ଏର ଲମ୍ବ ଗୋଟେ କଟା ହେଇଛି, ତାକୁ ଆର୍ ଆଉ ଏସ୍ ବିନ୍ଦୁରେ ଛେଦ କରୁଛି। ଏଇଟା ଗୋଟେ ଆୟତ ଚିତ୍ର ହବ ବୋଲି ଆମକୁ ଦେଖିତେ ପଡ଼ିବ। ହେଲା, ଠିକ ଅଛି। ବର୍ତ୍ତମାନ ତମେ ଗୋଟେ କାମ କର, ଏଇଟା ଅଙ୍କନ କରିଦିଅ, ଏଇଟା କାଟିଦିଅ, ଏଇଟା କାଟିଦିଅ, ଅଙ୍କନ ଏଇଆ ଲେଖ, ଅଙ୍କନର ଲେଖ ଆର୍ କ୍ୟୁ ଓ ପି ଏସ୍ ଅଙ୍କନ କରାଯାଉ। ଏତିକି ଅଙ୍କନ କରିଦିଅ, ଠିକ ଅଛି। ଏବେ ପ୍ରମାଣ କର, ମୁଁ ଡାଇରେକ୍ଟ ପ୍ରମାଣ ଲେଖୁଛି, ହେଲା। ପ୍ରମାଣ କର। ବର୍ତ୍ତମାନ ଲେଖି ଦିଅ ତମର ଏଇଟା ଗୋଟେ ଦେଖ ସମକୋଣୀ ତ୍ରିଭୁଜ ଅଛି, ଇଏ ବି ଗୋଟେ ସମକୋଣୀ ତ୍ରିଭୁଜ ଅଛି, ତ ଲେଖ ସେ କଥା, ତ୍ରିଭୁଜ PRQ ହେଲା, ତ୍ରିଭୁଜ PRQ ର ଆମର ପି କୋଣଟା ହେଉଛି କି ସମକୋଣ, ମାନେ 90 ଡିଗ୍ରୀ, ଠିକ ଅଛି। ଯଦି ପି କୋଣଟା 90 ଡିଗ୍ରୀ ହେଲା, ଆମେ ଜାଣିଛେ ଏଇ କୋଣଟା 90 ଡିଗ୍ରୀ ହେଲେ ଏଇଟା ହେଉଛି ତାର କିସ ବୃହତ୍ତମ ବାହୁ, ତାହେଲେ ଏଇଟା ତାର ବ୍ୟାସ ହେଇଯିବ। ତ ଲେଖିଦିଅ ସେ କଥା, ଏଇଟା ଲେଖିଦିଅ ଆର୍ କ୍ୟୁ ହେଇଯିବ ଏକ ବ୍ୟାସ, ଆର୍ କ୍ୟୁ ହେଉଛି ଏକ ବ୍ୟାସ, ତାକୁ ଦେଇଦିଅ ଇକ୍ୱେସନ 1। ତାପରେ ନେକ୍ସଟ ସେଟା ଆର ଗୋଟର ସେନା ଲେଖ, ତ୍ରିଭୁଜ SPQ ର SPQ ଏପଟ ତ୍ରିଭୁଜ ହେଲା, ଏପଟ ତ୍ରିଭୁଜର ତାର କ୍ୟୁ କୋଣଟା ହେଉଛି 90 ଡିଗ୍ରୀ। ଲେଖିଦିଅ ସେଇ କଥା, କ୍ୟୁ କୋଣଟା ହେଉଛି 90 ଡିଗ୍ରୀ। ତ କ୍ୟୁ କୋଣଟା 90 ଡିଗ୍ରୀ ହେଲେ ଆମେ କହିପାରିବା ଆର ଏଇଟା ନାଁ କିସ ଦିଆହେଇଛି? PS। ତ ଦିଅ ସେଇ କଥା, PS ଏକ ବ୍ୟାସ, PS ହବ ଏକ ବ୍ୟାସ। ଆକୁ ଦେଇଦିଅ ଇକ୍ୱେସନ୍ 2। ପିଲାମାନେ, ଇକ୍ୱେସନ୍ 1 ଆଉ 2ରୁ ଆମେ ପାଇଲେ, ଲେଖିଦିଅ ସେ କଥା, ଇକ୍ୱେସନ୍ 1 ଆଣ୍ଡ 2ରୁ ଆମେ ପାଇଲେ RQ ଯାହା ହେଲା PS ମଧ୍ୟ ସେଇଆ ହେଲା। ଆମେ ଜାଣିଛେ ବ୍ୟାସଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ବା ସମଦ୍ୱିଖଣ୍ଡିତ ହୁଅନ୍ତି। ଅର୍ଥାତ୍ ଇମ୍ପ୍ଲାଇଜ ଦେଇକି ଲେଖିଦେବ ଯେ PQRS ଏକ ଆୟତ ଚିତ୍ର। ତାର କାରଣ ହେଉଛି ତମେ ଜାଣିଛ ଯେ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ହେଲା, ଆଉ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ହେଲା, ପ୍ରୁଭଡ। ଆଉ କିଛି ଏତିକି ହେଉଛି କଥା। ତ ପିଲାମାନେ, ଆଜିକା ପାଇଁ ଏତିକି ଥାଉ, ହେଲା। ଆଜି 2 ଖଣ୍ଡ କଲେ, ନେକ୍ସଟ କ୍ଲାସରେ ଆମେ ସବୁ ସାରିଦେବା। 18 ନମ୍ବର, 19 ନମ୍ବର, 20 ନମ୍ବର, 21 ନମ୍ବର ତୁମର ଅଛି ବୋଧେ। କେତେ ଖଣ୍ଡ? 23 ଖଣ୍ଡ ଅଛି ବୋଧେ। ହଁ, 23 ଖଣ୍ଡ ଅଛି, ହେଲା। ଆମେ ତାକୁ ନେକ୍ସଟ କ୍ଲାସରେ ସାରିଦେବା। ତ ଆଜି ପାଇଁ ଏତିକି ଥାଉ। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ସେୟାର କର, ସାଙ୍ଗମାନଙ୍କ ସହ ସେୟାର କର, ଓକେ, ଯାହାଫଳରେ ଆମେ ଆଗକୁ ଯାହା ବି ଅପଡେଟ୍ ଦେବା ତୁମ ପାଖରେ ଯାଇ ପହଞ୍ଚି ପାରିବ। ଓକେ, ଠିକ୍ ଅଛି।